Good morning, welcome back to my channel. ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋ ଗାଁ ମାମୁଁ ଘରକୁ ଯାଇଥିଲି, ତ ସେଠିକାର କିଛିଟା ଭିଡ଼ିଓ।
ମୁଁ ଏବେ ମୋ ଗାଁ ମାମୁଁ ଘରକୁ ଆସିଛି, ତ ମୁଁ ଆମ ବଗିଚା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସାରା ଗଛ ଲାଗିଛି and ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ଭଲରେ ଦେଖାଉଛି। ବାକି ମୁଁ ଭଏସ୍ ଓଭର୍ କରିବି। ବାଏ।
ତ ଦେଖିପାରୁଥିବେ ଗାଁର ମାହୋଲ, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ଅଛି। ବହୁତ ସୁନ୍ଦର ଲାଗୁଛି, ମାନେ ଶାନ୍ତି ଲାଗେ ଏଇଭଳିଆ ଜାଗାରେ ରହିଗଲେ। ଆଉ ଏଇ ରାସ୍ତାରେ ମୁଁ ଯେଉଁ ଚାଲିକି ଯାଉଛି ନା, ମୁଁ ଆକ୍ଚୁଆଲି ଗାଁକୁ 2 ବର୍ଷ ଉପରେ ହେଲାଣି ଯାଇନି। ତ ମୁଁ ଗାଁକୁ ଗଲେ ଏମିତି ମାନେ ବିଲରେ ଚାଲିକି ଗଲେ ଏମିତି ରାସ୍ତାରେ ଚାଲିକି ଯାଏ। ବଟ୍ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ମୁଁ ଏମିତି ରାସ୍ତାରେ ଚାଲିକି ଗଲି। ତାର ଭାଇବ୍ ଗୋଟେ ବହୁତ ଅଲଗା, ବହୁତ ପଜିଟିଭ୍ ଭାଇବ୍ ଦିଏ। ଦେଖନ୍ତୁ ଆପଣମାନେ ଆଗକୁ ଏମିତି ବହୁତ ସାରା ଗଛ ଲାଗିଛି। ମୁଁ ତ ଅଧା ଗଛର ନାଁ ବି ଜାଣିନି, ତ ମୁଁ ସେମିତି କିଛି ପର୍ଟିକୁଲାରଲି କହିନି କେଉଁଟା କେଉଁ ଗଛ କ'ଣ। ଦ୍ୟାଟ୍ ଆମେ ଟିକେ ଲେଟ୍ରେ ବି ଯାଇଥିଲୁ, ତ ଅନ୍ଧାର ହେଲା ପୂର୍ବରୁ ଆମକୁ ଆସିବାର ଥିଲା। ତ ତାରି ଭିତରେ ମୁଁ ଯେତିକି ଟାଇମ୍ ପାରିଛି, ସେତିକି ଭିତରେ ଭିଡ଼ିଓ କରିଛି। ଆଣ୍ଡ I Hope କି ଆପଣମାନଙ୍କୁ ଭଲ ଲାଗିବ। ସୋ that ଦେଖନ୍ତୁ।
ସେପଟେ ଏପଟେ ପଶିକି ଆଇଲେଣି। ଟିକେ ଦେଖେ, ସୁଟିଂ କର।
ତ ଏଇଠି ମୋର ଦୁଇ ଜଣ ସାନ ଆଈ, ସେମାନେ ବହୁତ ପଛରେ ରହିଯାଇଥିଲେ। ସେମାନେ ଗପି ଗପି ଆସୁଥିଲେ, ଆମେ ଜଲ୍ଦି ପଳେଇ ଆସିଥିଲୁ। ତ ସେଇଆକୁ ମୋ ମାଉସୀ ଜଣେ କହୁଛନ୍ତି କି ସୁଟିଂ କରେ ବୋଲି। ହଁ, ଏଇଟା ହେଉଛି ମୋ ମାମୁଁ ଘରର ବଗିଚା, ଗାଁରେ ଯେଉଁ ବଗିଚା ହେଇଛି ସେଇଟାର କିଛିଟା କ୍ଲିପ୍ସ। ଆଣ୍ଡ ଆଗକୁ ଆପଣମାନେ ଦେଖିବେ ମୋ ମାମାଙ୍କ ମାମୁଁ ଘରର, ମାନେ ମାମାଙ୍କ ମାମୁଁଙ୍କ ପୁଅ, ଇନ୍ the sense ମୋର ଯିଏ ମାମୁଁ ହେବେ, ତ ସିଏ ବି ମାନେ ଅଲମୋଷ୍ଟ ସବୁ ପରିବା ଚାଷ କରନ୍ତି, ପାନ ଚାଷ ବି କରନ୍ତି। ତ ତାର କିଛିଟା କ୍ଲିପ୍ସ ନେଇଛି, ତ ସେସବୁ ବି ଏଇ ଭିଡ଼ିଓରେ ଦେଖିପାରିବେ ଆପଣମାନେ। ଫାଷ୍ଟରୁ ବି ତାର କିଛିଟା କ୍ଲିପ୍ସ ଆପଣମାନେ ଦେଖିଥିବେ, ମୁଁ ସର୍ଟ ସର୍ଟରେ ଦେଇଛି। ତ ଏଠି ମୋର ଭାଇ ଦୁଇ ଜଣ ଆସିକି ପହଞ୍ଚି ଗଲେଣି। ସେମାନେ ଆକ୍ଚୁଆଲି ଶୋଇଥିଲେ, ତ ଉଠିକି ଗାଡ଼ିରେ ଆସିଲେ, ତ ଲେଟ୍ରେ ଆସିକି ପହଞ୍ଚିଲେ। ତ ଦେଖନ୍ତୁ ସେମାନଙ୍କ ସହିତ କ'ଣ ହେଉଛି।
ହେଇଛି ଯୋଉ
ଇଏ ମୋତେ ଏଇଠି ଡରଉଛି ବଗିଚାରେ ଆସିକି। ଇଏ କୁଆଡ଼େ ଗଲା?
ଭିଡ଼ିଓ କରୁଛୁ ନା ଅଡ଼ିଓ କରୁଛୁ?
ଭିଡ଼ିଓ କରୁଛି, ଅଡ଼ିଓ ଭିଡ଼ିଓ କରୁଛି, ମାନେ ଅଡ଼ିଓ ଯିବ ଅବଭିୟସଲି।
ଆଜ୍ଞା, ଦେଖନ୍ତୁ ଏଇ ଗଛଟା।
ଆଉ ଗୋଟେ ସାଇଣ୍ଟିଷ୍ଟ ଆସୁଛି ପଛରେ।
ଆମକୁ ବା ଭଦ୍ରକ ଜେଜେ ପଠେଇଲେ ଆପଣଙ୍କ ପ୍ରୋଟେକ୍ସନ ପାଇଁ, ଆପଣଙ୍କ ପ୍ରୋଟେକ୍ସନ।
ତୋ ଭଉଣୀ ପାଇଁ ପଠେଇଛନ୍ତି, ମତେ କାଇଁ?
ଏଟା ନାଲିଆ ପିନ୍ଧିକି ଏଇଠି ଛିଡା ହେଇଛି, ସେ ରାସ୍ତାରେ ଯାଉଛି। ମୁନୁକୁ ମୁଁ କହୁଛି, ଦେଖିଲୁ ସେମାନେ ସେପଟେ ଦେଖା କାଇଁ ନାଇଁ ତ, କିଏ ଯାଇଛି ତାଙ୍କର ଇଏରେ ଦେଖା ଯାଉନାହାନ୍ତି।
ଆମେ ତ ସେଠି ରାସ୍ତାରେ ଠିଆ ହେଇଥିଲୁ।
ଆମେ ପା ସେ ରାସ୍ତାରେ ଆଇଲୁ।
ସେ ଗାଡ଼ିଟା ଆଇଲେ ସିଏ ଆଉ ଆସିବେ ମଣିଷ ଭଳିଆ।
ଆମେ ତମେ କେତେବେଳେ ଆସିଲ?
ଏବେ ଆଇଲୁ, ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚି।
ତାହେଲେ ଆମେ ବିଲ ଭିତରେ ପଶି ସେ ସବୁଠୁ ବୁଲି ଆସ।
ହଁ, ସେ ଆଇଛି। ଜଷ୍ଟ ସାଙ୍ଗେ ସାଙ୍ଗେ ଚାଲନ୍ତୁ।
ନାଇଁ।
ଆଉ?
ଚାଲୁନ, ଆଗରେ ଯିବି କେମିତି?
ର, ଜେଜେମା ମାନେ ଯାଆନ୍ତୁ। ତୁ ଏଇ କଣା ଭିତରେ ତ ପୋତି ଦେବି ଯେ।
ଇଲୋ ମାଲୁ ନାଇଁ।
ଏଠି କିଏ ମଞ୍ଚ ଖାଇଲା ବେ? ଦିଶା।
ଦିଶା ଏବେ ଆସିଲା। ଦିଶା ମଞ୍ଚ ଖାଇନି।
ଯାଉ, ଫାଲତୁ ଲୋକ।
ସେ ଫୋନ୍ କେଞ୍ଚି କେଞ୍ଚି ଆସୁଛି। ସେ ସ୍ପିଡ ଭେଲୋସିଟି ଦେଖି ଦେଖି ଆସୁଛି। ମତେ କୁଆଡ଼େ ନେଇକି ଯାଉଛୁ? ଅନ୍ଧାର।
ଆଜ୍ଞା, ଏ ଗଛ ଉପରେ ଚଢିଯା ବସ୍ତୁ ବଢିଆ ଦେଖା। ମୁଣ୍ଡନା ତ ଚଢିବ ଏଇନା ଦେଖିବ। ମୁଣ୍ଡନା ମାନେ ମୁଣ୍ଡନା ଯୋଉ ଚଢେ, ତା ଚଢା ପୁରା ଅଲଗା ପ୍ରକାର। ତାର ଗୋଡ ଲାଗେନି, ସେ ଚଢିବା ଖାଲି ହାତଟା ଏଇଠି ଗୋଟେ ଦବ, ଆଉ ଗୋଟେ ହାତ ସେଇଠି, ତାପରେ ପଳେଇଥିବ ଉପରେ। ମୁଣ୍ଡନା ପଚାରିବୁ।
ଆପଣ ଗୋଟେ ଗୀତ ଗାଇବା ପାଇଁ ଚାହିଁବେ?
କୋଉ ଗୀତ ଆଜ୍ଞା?
ଏଇ ଆଟମୋସ୍ଫିୟରକୁ ନେଇକି। ନାଇଁ ବାପା, ନାଇଁ, ରୁହ।
ଆଁ?
ବହୁତ ଗଛ ଲଗାଇଥିଲେ, ସବୁ ମାନେ ଗଲା।
ମୋର ମନେ ପଡୁନି।
ମରିଯାଉଛି।
ଥିଲା।
କାଟିକି ନେଇ ଯାଉଛନ୍ତି, ଜାଳି ଦଉଛନ୍ତି।
ଏଇଟା କି ଗଜବ ବେଜିତି!
ଇଏ ଶୁଣ ଶୁଣ କବ ନା, ମୁଁ ଗାଇନି।
ମୁଁ ତ ଶିଖିନି ଗାଇବା।
ନାଇଁ, ତୁ ଗୋଟେ ଗାଇବାକୁ ପଡିବ।
ମୁଁ କହୁଛି ଏବେ ନା କଣ, ମୁଁ କହୁଛି ଶୁଣୁଥିଲି।
ଏଇ।
କୋଉ ଗୀତଟା ଗାଇବି?
ଏଇଟା ବନ୍ଦ କରେ।
ଅଡିଓ ଭିଡିଓ ହଉଛି ନା ଏଟା କରୁଛୁ?
ସେ ଅଡିଓ ଯାଉଛି ସେଥିରେ, ତୁ କାଟ ଦବୁ। ମୋ ହାତ ବିନ୍ଧିଲାଣି, ବୋଲିବୁ ନା ନାଇଁ?
जन्म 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 साथ चलना यूं ही, कसम तुम्हें कसम आके मिलना यही, एक जान है भले दो बदन हो जुदा, मेरी हो के हमेशा ही रहना, कभी ना कहना अलविदा, मेरी सुबह हो तुम ही और तुम ही शाम हो। तुम ମୁଁ ଏଇନା ଶୋଇକି ଉଠିଛି, ଯାହା ହଇରାଣ କରୁଛୁ ନା ତୁ ମତେ।
ସେ ଆକ୍ଚୁଆଲି ବହୁତ ଭଲ ଗୀତ ଗାଏ କୁଆଡ଼େ।
ଗୋଟରେ ଆମେ ଦିଟା ବଇଲା ଆଉ ଜାଗା ନାହିଁ।
ତାକୁ ଫୋପାଡ଼ି ଦବୁ, ସେ ଛୁଆଟାକୁ ନେଇଯିବୁ।
ସେଟା ତାକୁ ଆଜି ମୁଁ କହିଲି, ଗାଧେଇଲା ବେଳକୁ ଗଲା ବେଳକୁ ମୁଁ କହିଲି, ଶୁଣ ବାବା, 50 ଟଙ୍କାଟା ଅଛି ପକେଟରେ, କାଢିକି ରଖିଦେଇଥା। ହଁ ହଁ, ଢଣ୍ଡା ମାରିଦେଲା। ଏଇନା ଖୋଜିଲାଠୁ ପଇସା ନାହିଁ। ପଇସା କୁଆଡେ ଗଲା? ପଇସା ପକେଟରେ ଓଦା। ଦୋଷ ଦେଇ ଦଉଛି କଣ? ଏବେ ସେଇଟା ପା ଦିଶା ପଳେଇ ଆସିଥିଲା।
ହଁ ବେ, ସେଗୁଡ଼ା ସବୁ ରେକର୍ଡିଂ କରୁଛୁ।
ଦିଶା ପଳେଇ ଆସିଥିଲା।
ସବୁ ରେକର୍ଡିଂ କରୁଛୁ।
ଦିଶା କେତେବେଳେ ରୁମ୍ ଭିତରକୁ ଆଇଲା? ମିଛ କଥା କହିଛୁ।
ମତେ ଲାଗିଲା, ମୁଁ କହିଦେଲି। ଦେଖ ଶୁଣ, ତୋ ନାଁଟା ଗୋଟେ ମାଳିଆ ପଡ଼ିଛି ନା ସବୁ ଜିନିଷ ପକେଇବା ପାଇଁ। ମୋ ଭଏସଟା ଯାହା ତ ଆସେ ରେକର୍ଡ କଲେ କୁକୁର ଭଳିଆ। କୁକୁର କେମିତି ଗୋଟେ ଆସେ ଭଏସ ଚେଞ୍ଜ ଲଗେଇଲା ଭଳିଆ ପୁରା।
କୋଉ ଭଉଣୀ ମାନଙ୍କ ତାଙ୍କ ଭାଇମାନେ ଏମିତି କରନ୍ତି? କୁଆଡ଼େ ଗଲା?
ମୁଁ କହୁଛି ତୋର 100 ଜିବି ଏଇଟା ହେବ ଏଇ ଭିଡ଼ିଓଟା। 100 ଜିବି ନୁହଁ, 200 ଜିବି ହେବ ଏଇଟା। ତାପରେ ବସିକି ସବୁ ଅପଲୋଡ କରୁଥିବୁ ସେ ନେଟ୍ରେ, ବ୍ୟାକଅପ୍ ମାରୁଥିବୁ। ଦିଶା କେତେ ଜିବି ହେଲାଣି ଦେଖ ତ।
ଛୁଆଟାକୁ ସାହାଯ୍ୟ କରିବା କଥା, ଭଉଣୀଟାକୁ ଏମିତି କହୁଛୁ?
କଣ ସାହାଯ୍ୟ କରିବି କୋଉ ଜିନିଷରେ?
ନା, ତୁ ଏମିତି କହୁଛୁ। ଓକେ, ଆମେ ଆକ୍ଚୁଆଲି ଟିକେ ଲେଟ୍ରେ ବାହାରିକି ଆସିଲୁ, ତ ପଳଉଛୁ ଜଲ୍ଦି।
ଓକେ ଫ୍ରେଣ୍ଡସ୍, ତ ଏଠି ମୋ ମାମୁଁ ଘରର ବଗିଚା ବୁଲିବା ସରିଗଲା। ତ ଚାଲନ୍ତୁ ଏବେ ଯିବା ମାମାଙ୍କର ମାମୁଁ ଘରକୁ। ତ ସେଠି ମାମୁଁ କ'ଣ କ'ଣ ସବୁ ଲଗେଇଛନ୍ତି, ମୁଁ ତ ସବୁ ନେଇନି ଫିର୍ ବି। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ମୋ ମାମାଙ୍କ ମାମୁଁଙ୍କ ଘରେ। ତ ଦେଖନ୍ତୁ, ସେମାନେ ମାନେ ମାମୁଁ ତ ବହୁତ ସାରା, ମୋ ମାମୁଁ ଯିଏ, ମାନେ ମାମାଙ୍କର ଭାଇ ଯିଏ, ମୁଁ କ'ଣ କହୁଛି, ଠିକ୍ ଅଛି। ତ ସିଏ ବହୁତ ସାରା ଗଛ ଲଗେଇଛନ୍ତି, that two ସବୁ ଅଲମୋଷ୍ଟ ସବୁ ପରିବା ଚାଷ କରନ୍ତି, ଯେମିତି ମୁଁ କହିଲି ଫର୍ଷ୍ଟରୁ। ତ ତା ଭିତରୁ ମୁଁ କିଛିଟା କ୍ଲିପ୍ସ ନେଇଛି। ଦେଖନ୍ତୁ, ଏଇଟା ମୁଁ ନିଜେ କନଫ୍ୟୁଜ୍, ସରି। ଏଠି ଗୋଟେ ଆକ୍ଚୁଆଲି ବହୁତ ବଡ଼ ବର ଗଛଟେ ଅଛି ଆଉ ସେଠି, ସରି, ସେଥିରେ ବହୁତ ସାରା ମହୁ ଫେଣା ହେଇଥିଲା। ଆଟଲିଷ୍ଟ 13ଟା ନା 14ଟା, ମୋର ଠିକ୍ସେ ଏବେ ମନେ ପଡ଼ୁନି, ବଟ୍ ମୁଁ ଗଣିଥିଲି 13ଟା ନା 14ଟା ହେଇଥିଲା। ଆଣ୍ଡ ଏଠି ମୋ ମାମୁଁ ଆଉ ଜଣେ ମୋ ଭଉଣୀ ଯିଏ, ସେଠି ମାମୁଁ ଗୋଟେ ଏମିତି ଦୋଳି ଟାଇପ୍ର କରିଛନ୍ତି, ତ ସେଠି ବସିକି ରିଲାକ୍ସ କରୁଥିଲେ। ମୁଁ ଏମିତି କ'ଣ ଟିକେ ଟିକେ ଭିଡ଼ିଓଜ୍ ନେଉଥିଲି। ୟା ପରେ ମୁଁ ବି ସେଇ ଦୋଳିରେ ବୋଧେ ବହୁତ ବର୍ଷ ପରେ ମୁଁ କହିବି ମୁଁ ଦୋଳିରେ ବସିଲି। ଆଣ୍ଡ ଗୋଟେ ସୁକୁନ ମିଳେ ନା, ତ ସେଇ ଟାଇପ୍ର ବହୁତ ହି ଖୁସି ଲାଗିଲା। ଦେଖନ୍ତୁ ଆପଣମାନେ। ହଁ, ୟା ପରେ ମାମୁଁ ପାନ ଚାଷ ଯେଉଁ କରିଛନ୍ତି, ସେ ମାନେ ସେଟାର ବି ମୁଁ କିଛିଟା କ୍ଲିପ୍ସ ନେଇଛି। ଆଣ୍ଡ ମୋ ପାଟି ବହୁତ ଫମ୍ବଲ୍ କରୁଛି ମୁଁ ଖୁସିରେ କହୁଛି ବୋଲି, ତ ମାନେ ମୁଁ ଟିକେ ଏକ୍ସାଇଟେଡ଼୍ ହେଇକି ଭିଡ଼ିଓ ଦେଖିକି ଆଉ ଥରେ ଏକ୍ସାଇଟେଡ଼୍ ହେଇଯାଉଛି, ତ ମୁଁ କହୁଛି ବୋଲି ମୋ ପାଟି ଟିକେ ଫମ୍ବଲ୍ କରୁଛି, ସେଥିପାଇଁ ସରି। ବାଇ ଦ we, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ଥିଲା ଆଣ୍ଡ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି। ସେଥି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। Thank you.